ନମସ୍କାର, ଜୟ ଜଗନ୍ନାଥ। ମୁଁ ଋଷିକ ମିଶ୍ର, ମାନେ ରାକ୍ଷୀ ମୁଭିର ମୁନ୍ନା। ତେଣୁ ଆଜି ମୁଁ ଆପଣଙ୍କୁ welcome କରୁଛି ଡି କୋଡ଼ିଂ ଅ ସିନ୍ରେ। ଆପଣ ମୋତେ ଦେଖିପାରୁଥିବେ, ଏ ପୁରା ରକ୍ତାକ୍ତ ହେଇକି ଅଛି, ପୁରା ମାନେ ମୋର ହାଲତ ପୁରା ଖରାପ ହେଇକି ଅଛି। ତ ଆପଣ ଅନୁମାନ ଲଗେଇ ପାରୁଥିବେ କି କ'ଣ ପାଇଁ, ମାନେ ନିହାତି ବାଡ଼ିଆ ପିଟା ହେଇଛି। କିନ୍ତୁ ବାଡ଼ିଆ ପିଟା ହେଇଛି କ'ଣ ପାଇଁ, ଏଇ ମୁଭିର ନାଁ ସହିତ ଆପଣ ଲିଙ୍କ କରିକି ଜାଣିପାରିବେ। ଯେହେତୁ ଏଇ ମୁଭିର ନାଁ ହେଉଛି ରାକ୍ଷୀ, ଭାଇ ଭଉଣୀର ସମ୍ପର୍କ ଉପରେ, ତେଣୁ ଭାଇ ତା ଭଉଣୀ ପାଇଁ ଲଢ଼ୁଛି। ଆଉ ରାକ୍ଷୀ ଭାଇ କେବଳ ଏଥିପାଇଁ ବାନ୍ଧେନି ଯେ ହଁ ଭଉଣୀକୁ ରକ୍ଷା କରିବାର ଅଛି, ଏଥିପାଇଁ ବି ବାନ୍ଧେ ଯେ ଭଉଣୀର କିଛି କ୍ଷତି ହେବା ପୂର୍ବରୁ ସେ କ୍ଷତି ତା ଭାଇର ହଉ। ତେଣୁ ମୁଁ ବି ଗୋଟେ ଭାଇ ହିସାବରେ ମୋ ଭଉଣୀକୁ ରକ୍ଷା କରିବାକୁ ଚେଷ୍ଟା କରୁଛି, ବହୁତ ଜଣଙ୍କ ସହିତ ଲଢ଼ୁଛି, ଆଉ ମୋ ଭଉଣୀକୁ ମୁଁ ପାଉନି, ସେ କେଉଁଠି ଗୋଟେ ହଜିଯାଇଛି, ମୁଁ ମୋ ଆଖି ସାମ୍ନାରେ ତାକୁ ପାଉନି। ତେଣୁ ସେଥିପାଇଁ ଏପଟ ସେପଟ ଏପଟ ସେପଟ ହେଇକି ଜଣ ଜଣକୁ ଖୋଜି ଖୋଜି ମୁଁ ତାଙ୍କଠାରୁ ଆଦାୟ କରୁଛି ଯେ ମୋ ଭଉଣୀ କେଉଁଠି ଅଛନ୍ତି। ଆଉ ଯେଉଁଠି ମୋତେ ଟିକେ ସସ୍ପେକ୍ଟ ହେଲା ଭଳିଆ ଲାଗୁଛି ଯେ ଏଇ ଲୋକ ମୋର ଭଉଣୀର କିଛି କ୍ଷତି କରିଥିବ, ତାଙ୍କ ସହିତ ମୁଁ ଲଢ଼େଇ କରୁଛି। ତ ଗୁଡ଼ାଏ ପ୍ଲଟ୍, ଟ୍ୱିଷ୍ଟ, ଟର୍ନସ୍ ସବୁକିଛି ଅଛି। ଆଉ ହଁ, ମୁଁ ସିନ୍ ମଝିରୁ ହିଁ ଆସିଛି, ସେଇଥିପାଇଁ ଏମିତି ଗେଟଅପ୍ରେ ଅଛି। ତେଣୁ ମୁଁ ଯାଉଛି, ବାକି ସିନ୍ କମ୍ପ୍ଲିଟ୍ କରିକି ଆସିବି, ତାପରେ ବାକି ଇନଫର୍ମେସନ୍ ଆପଣଙ୍କୁ ଜଣାପଡ଼ିବ। ଦିଦି, ଏ ଡିଜେ, କହ ମୋ ଦିଦି କୋଉଠି ଅଛି? କହ ମୋ ଦିଦି କୋଉଠି ଅଛି, କହ ବେ।
ତୋ ଦିଦି ମରିନି, ବଞ୍ଚିଛି। ଏସବୁ ପଛରେ ୱେଲ୍।
ୱାନ୍ସ ଅଗେନ୍ ତ ହଁ, କାହାଣୀଟା ଅଧା ରହିଥିଲା, ତ ମୁଁ ଅଧାରୁ ପଳେଇଥିଲି ଯେହେତୁ ମୋତେ ମୋ ସିନ୍ କମ୍ପ୍ଲିଟ୍ କରିବାର ଥିଲା। ତ ଏବେ ସେଇ ସିନ୍ କମ୍ପ୍ଲିଟ୍ କରିକି ଆସିଲି, ଯେଉଁଠି ମୁଁ ବି ପ୍ରବଳ ମାଡ଼ ଖାଇଛି, ଦେଖିପାରୁଥିବେ। କିନ୍ତୁ ମୁଁ ହାର ମାନିନି, କାହିଁକି ନା ମୋତେ ମୋ ଭଉଣୀକୁ ରକ୍ଷା କରିବାର ଅଛି। ତେଣୁ ମୁଁ ଯଦି ହାର ମାନିଯିବି, ତାହେଲେ ମୋ ଭଉଣୀର ରକ୍ଷା କିଏ କରିବ? ତେଣୁ ମୁଁ ଗଲି, ଗୁଣ୍ଡାମାନଙ୍କ ସହିତ ବାଡ଼ିଆ ପିଟା କଲି, ତାଙ୍କୁ ହରେଇଲି, କିନ୍ତୁ ତଥାପି ଏପର୍ଯ୍ୟନ୍ତ ମୋତେ ମୋ ଭଉଣୀ ମିଳିନି। ତେଣୁ ଆହୁରି ଗୁଡ଼ାଏ ଜିନିଷ, ଗୁଡ଼ାଏ ଡ୍ରାମା ବାକି ଅଛି, ଦେଖିବାକୁ ଭୁଲିବେନି ରାକ୍ଷୀ ତରଙ୍ଗ ପ୍ଲସ୍ରେ।
ସ୍ନେହବନ୍ଧନର ଏକ ଭିନ୍ନ କାହାଣୀ ରାକ୍ଷୀ।